ସିଧାସଳଖ ପ୍ରେସମିଟ୍କୁ ନେଇଯାଉଛୁ। ବିଜେଡି ବର୍ତ୍ତମାନ ପ୍ରେସମିଟ୍ କରୁଛି।
ନାଇଁ, ଆମେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁନୁ, ଆମେ ବରଂ ପରିକ୍ରମା ପ୍ରକଳ୍ପକୁ ସାହାଯ୍ୟ କରୁଛୁ। ଏଇ ଯେଉଁ ନେତାମାନେ ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ଓଡ଼ିଶା ସମାଜକୁ ବାଟବଣା କରିବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି, ଅନ୍ତତଃ ପ୍ରଭୁ ଜଗନ୍ନାଥଙ୍କୁ ଏଥିରୁ ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ଜଗନ୍ନାଥଙ୍କୁ ବାରମ୍ବାର ପୂଜା କରୁଛୁ, ପ୍ରାର୍ଥନା କରୁଛୁ ଯେ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଅନ୍ତତଃ ଜଗନ୍ନାଥଙ୍କୁ ନିବୃତ୍ତ ରଖନ୍ତୁ ଓଡ଼ିଶା ରାଜନୀତି କରିବା ପାଇଁ। ଏବେ ଗୋଟେ ନୂଆ ଢାଞ୍ଚା ଆରମ୍ଭ ହେଇଛି ଗତ 2-3 ଦିନ ହେଲାଣି। ବିଶେଷ କରି କିଛି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଓଡ଼ିଶାରେ ଥିବା କିଛି ସାଂସଦ ମନ୍ତ୍ରୀମାନଙ୍କର ଦ୍ୱାରା ଗୋଟେ ପଲିଟିକ୍ସରେ ପ୍ରତୀକ ହେଉଛନ୍ତି ନବୀନ ବାବୁ, ଏହା ସର୍ବଜନ ବିଦିତ। ଆମର ଶେଷ କଥା କହିବାର ଅଛି ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଏ ପ୍ରଚାର ପ୍ରସାର ସମୟରେ ଗତ 15 ବର୍ଷ ଭାବରେ ଭିତରେ ବିରୋଧୀ ଦଳ ରହିଲା ବେଳେ ଏଭଳି କୌଣସି ଗୋଟିଏ କଥା ହେଲା ନାହିଁ ଯେଉଁଥିରେ ତାଙ୍କର କାର୍ଯ୍ୟକଳାପରୁ ବୁଝି ହେଲା ଯେ ସେମାନଙ୍କୁ ତ ରାଜ୍ୟବାସୀ ଏପର୍ଯ୍ୟନ୍ତ ମୌକା ଦେଲେ ନାହିଁ ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ଆସିବା ପାଇଁ, ତେଣୁ ତାଙ୍କ ଦ୍ୱାରା ତ କିଛି ହେବାର ନାହିଁ। ଅନ୍ତତଃ ଯିଏ କରୁଛି ତାକୁ ତ ସହଯୋଗ କରନ୍ତୁ, କେନ୍ଦ୍ରର ବ୍ୟବସ୍ଥା ଦ୍ୱାରା ଆଉ କିଛି ସହଯୋଗ କରନ୍ତୁ, ଆଉ କିଛି ଫାଇଦା ଦିଅନ୍ତୁ, ଓଡ଼ିଶାର ଲୋକଙ୍କୁ ଲାଭ ହଉ, 4.5 କୋଟି ଲୋକଙ୍କର ଲାଭ ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ସମସ୍ତଙ୍କ ଉପରେ ପଡ଼ୁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଏ ପ୍ରଚାର ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି। ମିଛ କଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି। ଜଗନ୍ନାଥଙ୍କୁ ରାଜନୀତିରେ ଅପବ୍ୟବହାର କରିବା ଜଗନ୍ନାଥଙ୍କ ନାଁକୁ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି ଏବଂ ଶାଳୀନତା ରକ୍ଷା କରିବା ପାଇଁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ।